ମେଘାଳୟ କୋଇଲା ଖଣିରେ ଦୀର୍ଘ 15 ଦିନ ହେଲା ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜୋରଦାର ହୋଇଛି। ଉଦ୍ଧାର କାମରେ ସହାୟତା କରିବା ଲାଗି ଆଜି ଏକ ଦଳ ମେଘାଳୟ ଯାଇଛି। ଉଦ୍ଧାର କାମରେ ସହାୟତା କରିବା ଲାଗି ମେଘାଳୟ ସରକାର ରାଜ୍ୟକୁ ଅନୁରୋଧ କରିବା ପରେ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ଟିମ୍ରେ 21 ଜଣ ସାମିଲ ହୋଇଛନ୍ତି। ଡିସେମ୍ବର 13ରେ ଏହି ଦୁର୍ଘଟଣା ହୋଇଥିଲା। ସହାୟତା ଲାଗି ମେଘାଳୟ ସରକାର ବିଭିନ୍ନ ରାଜ୍ୟକୁ ଅନୁରୋଧ କରିଥିଲେ। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ସତ୍ୟଜିତ, ଯେଉଁଭଳି ଭାବେ ମେଘାଳୟ କୋଇଲା ଖଣିରେ ଦୀର୍ଘ 15 ଦିନ ହେବ ସେଠାରେ ଲୋକମାନେ ଫସି ରହିଛନ୍ତି ଏବଂ ଉଦ୍ଧାର ସେମାନଙ୍କୁ କରାଯାଇ ପାରୁନାହିଁ, ଏହାରି ଭିତରେ ମେଘାଳୟ ସରକାର ବିଭିନ୍ନ ରାଜ୍ୟକୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ଓଡ଼ିଶାକୁ ମଧ୍ୟ ସହାୟତା ମାଗିଥିଲେ। ଏହି ପ୍ରେକ୍ଷୀରେ ଓଡ଼ିଶା ସରକାର ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ଏକ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ମେଘାଳୟ ଗସ୍ତ କରିଛି। କେତେ ଜଣ ମେମ୍ବର ରହିଛନ୍ତି ଏଥିରେ, କଣ ସୂଚନା ରହୁଛି ଅଧିକ ଆପଣଙ୍କ ପାଖରେ?
ଦେଖନ୍ତୁ ରୀମା, ମେଘାଳୟରେ ଯେଉଁଭଳି ଭାବେ କୋଇଲା ଖଣିରେ ଯେଉଁ ସୂଚନା ଆସିଥିଲା, ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା କି ଏକ କୋଇଲା ଖଣିରେ ପାଣି ପଶି ଯାଇଥିବାରୁ 20ରୁ ଉର୍ଦ୍ଧ୍ୱ କେତେ ସଂଖ୍ୟାରେ ଶ୍ରମିକମାନେ ଫସି ରହିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେ ଶ୍ରମିକମାନେ 20ରୁ ଉର୍ଦ୍ଧ୍ୱ ଫସି ରହିଛନ୍ତି ବୋଲି ଯାହା ଖବର ଆସିଛି ଏବଂ ବିଭିନ୍ନ ରାଜ୍ୟର ରେସ୍କ୍ୟୁ ଟିମ୍ ସାମିଲ ହେଲା ପରେ ବି ସମସ୍ତେ ଅସଫଳତା ହେବା ପରେ ଶେଷରେ ମେଘାଳୟ ସରକାର ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ ଏବଂ ଓଡ଼ିଶା ସରକାରଙ୍କ ରିକ୍ୱେଷ୍ଟରେ ଆଜି 21 ଜଣିଆ ଓଡ଼ିଶା ଫାୟାର ସର୍ଭିସର 21 ଜଣ ଯବାନ ବାହାରିଛନ୍ତି ମେଘାଳୟକୁ। ଏବଂ ଏ ବିଷୟରେ ବିଶେଷ ଆଲୋଚନା କରିବା, ଆମ ସହିତ ଓଡ଼ିଶା ଫାୟାର ସର୍ଭିସର ଆଇଜି ସାର୍ ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ଜାଣିବାକୁ ଚାହିଁବେ, ଏତେ ବଡ଼ ଅପରେସନକୁ ଆପଣ ପିଲା ଯାଉଛନ୍ତି, 21 ଜଣିଆ ସ୍ପେଶାଲ ଟିମ୍ ଯାଉଛନ୍ତି, ତେବେ କ'ଣ ରହିଛି ଚ୍ୟାଲେଞ୍ଜ, କ'ଣ ରହିଛି ସାର୍ ମେଘାଳୟରେ?
ନିଶ୍ଚୟ ଗୋଟେ ଏଟା ବଡ଼ ଚ୍ୟାଲେଞ୍ଜ ଅଛି। ସେଇ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି ମେଘାଳୟ, ସେଇ ଉଦ୍ଧାର କାର୍ଯ୍ୟ ସାହାଯ୍ୟ କରିବା ପାଇଁ ଓଡ଼ିଶାରେ ଗୋଟେ 21 ଜଣିଆ ସ୍ପେଶାଲାଇଜ୍ ଟିମ୍ ଯାଉଛି। ତା ସ୍ପେଶାଲାଇଜ୍ ଟିମ୍ ସାଙ୍ଗରେ ଆମ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ବି ଯାଉଛନ୍ତି ତଥା ଟିମ୍ ନିଜେ ସାଙ୍ଗରେ ଆଡ଼ଭାନ୍ସ ଇକ୍ୱିପମେଣ୍ଟ, ଯେଥିରେ ବେସିକଲି ଫାୟାର ପମ୍ପ ଅଛି, ସେ ସବୁ ଧରିକି ଯାଉଛନ୍ତି। ଆଉ ମୋର ନିଶ୍ଚୟ ଆଶା ବିଶ୍ୱାସ ଅଛି କି ସେମାନେ ଯେତେବେଳେ ସ୍ପଟକୁ ପହଞ୍ଚିବେ, ନିଶ୍ଚୟ ସେ ଉଦ୍ଧାର କାର୍ଯ୍ୟରେ ଗୋଟେ ସାହାଯ୍ୟ ହେବେ।
ତେବେ ସାର୍, ଯେଉଁ ମେଘାଳୟରେ ଯେଉଁ ପାଣି ପଶିଯାଇଛି କୋଇଲା ଖଣିରେ, ତେବେ କେତେ ଜଣ ଲୋକ ଜୀବନ ସେଠି ସଂଘର୍ଷ କରୁଛନ୍ତି, କେତେ ଦିନ ଧରି, କିଛି ଡାଟା ସାର୍ ଅଛି?
ସେଟା ତ ଏକ୍ଜାକ୍ଟ କହିହେବେନି, ଏକ୍ଜାକ୍ଟ ଡାଟା ମୋ ପାଖେ ନାହିଁ ଏବେ। ଲେକିନ୍ ନିଶ୍ଚୟ ସେ ଯେଉଁ ଖଣି ଭିତରେ ପଶିକି ରହିଛନ୍ତି, ସେଟା ଗୋଟେ ବହୁତ ପାଣି ଅଛି। ସେ ପାଣି ଡ୍ରେନ୍ ଆଉଟ୍ ପାଇଁ ଯାହା ମୁଁ ଶୁଣିଛି କି ଅସୁବିଧା ସୃଷ୍ଟି ହେଉଛି, ସେଥିରେ ନିଶ୍ଚୟ ପାଣି ଡ୍ରେନ୍ ଆଉଟ୍ କରିବା ପାଇଁ ଯେଉଁ ଆମର ଓଡ଼ିଶା ସ୍ପେଶାଲାଇଜ୍ ଟିମ୍ ଯାଉଛି, ନିଶ୍ଚୟ ସାହାଯ୍ୟ ହେବେ।
ତେବେ ସାର୍, କ'ଣ କ'ଣ ସାଙ୍ଗରେ ନେଉଛନ୍ତି, କ'ଣ ଇକ୍ୱିପମେଣ୍ଟ ସବୁ ରହିଛି ସାର୍?
ବେସିକଲି ଓଡ଼ିଶା ଫାୟାର ସର୍ଭିସର ଯେଉଁ ଆଡ଼ଭାନ୍ସ ଫାୟାର ପମ୍ପ ଅଛି, ତା ଫାୟାର ପମ୍ପକୁ ଅପରେଟ୍ କରିବା ପାଇଁ ଯାହା ସାଙ୍ଗରେ ଆନ୍ସିଲାରୀ ଇକ୍ୱିପମେଣ୍ଟ ଥାଏ, ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଥାଏ, ସେ ସବୁ ଇକ୍ୱିପମେଣ୍ଟ ଧରିକି ଯାଉଛୁ।
ନିଶ୍ଚିତ ଭାବରେ ଆଇଜି ସାର୍ ରାଜେଶ କୁମାର ଯେମିତି କହୁଥିଲେ, ଯାହା ସୂଚନା ଆମକୁ ଦେଉଥିଲେ କି ଏଇ ଯେଉଁ ଟିମ୍ ଯାଇଛି, ଗେଟ୍ ନମ୍ବର 1 ଆପଣ ଦେଖିପାରୁଥିବେ, ଗେଟ୍ ନମ୍ବର 1ରେ ମେଘାଳୟକୁ ରେସ୍କ୍ୟୁ ଅପରେସନ୍ ସାମିଲ ହୋଇଥିବା 21 ଜଣିଆ ଟିମ୍, ଫାୟାର ଟିମ୍ ଅଲରେଡ଼ି ପଶି ସାରିଲାଣି, ଏୟାରପୋର୍ଟ ଭିତରେ ପଶି ସାରିଲେଣି। ଆଉ କିଛି ସମୟ ପରେ ଉଡ଼ାଣ ଭରିବେ ଏବଂ ମେଘାଳୟ ଅଭିମୁଖେ ଯିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ରେସ୍କ୍ୟୁ ଅପରେସନ୍ ରହିଛି ବହୁତ ଟକ୍କର ରହିଛି, କାରଣ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି ଓଡ଼ିଶା ଫାୟାର ସର୍ଭିସର ଯବାନମାନଙ୍କ ପାଇଁ। କାରଣ କୋଇଲା ଖଣି କେତେ ଗଭୀର ଭିତରେ ଏ ଶ୍ରମିକମାନେ ଫସି ରହିଛନ୍ତି, କେତେ ପାଣି ଭିତରେ ସେମାନେ ଫସି ରହିଛନ୍ତି, ତାକି ସଠିକ୍ ଆକଳନ ଏପର୍ଯ୍ୟନ୍ତ ହୋଇନାହିଁ। ତଥାପି ସେମାନଙ୍କୁ ବଞ୍ଚାଇବା ପାଇଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏଇ 21 ଜଣିଆ ସ୍ପେଶାଲ ଟିମ୍ ଏଇ ଅପରେସନ୍ ସାମିଲ ହୋଇଛନ୍ତି ଏବଂ ସୁକାନ୍ତ ସେଠୀ ଯିଏ ଓଡ଼ିଶା ଚିଫ୍ ଫାୟାର ଅଫିସର ଅଛନ୍ତି, ତାଙ୍କ ନେତୃତ୍ୱରେ ଏକ ଜଣ ଟିମ୍ ଯାଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଗେଟ୍ ନମ୍ବର 1ର ଦୃଶ୍ୟ ଦେଖିପାରୁଥିବେ। ଗେଟ୍ ନମ୍ବର 1ରେ ସେମାନେ ଆଉ କିଛି ସମୟ ପୂର୍ବରୁ ପଶି ସାରିଛନ୍ତି ଏବଂ ବଡ଼ ବଡ଼ ପମ୍ପ ପାଖରୁ ଆରମ୍ଭ କରି ବିଭିନ୍ନ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ସବୁ ନେଇକି ସେମାନେ ପହଞ୍ଚି ସାରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ 21 ଜଣିଆ ଟିମ୍ ଅଛନ୍ତି, ସେ 21 ଜଣିଆ ଟିମ୍ରେ ସେମାନଙ୍କୁ ବିଭିନ୍ନ ସ୍ୱତନ୍ତ୍ରତା ଦିଆଯାଇଛି, ଏଇଭଳି ଅପରେସନକୁ ସାମିଲ କରିବା ପାଇଁ ଶିକ୍ଷା ଦିଆଯାଇଛି। ତେଣୁ ଏଇଠୁ ଅନୁମାନ କରିପାରୁଥିବେ ରୀମା କି ଯେଉଁ ଜୀବନ ସେଠି ସଂଘର୍ଷ କରୁଛନ୍ତି 4-5 ଦିନ ହେଲାଣି, ସେମାନଙ୍କୁ ବଞ୍ଚାଇବା ପାଇଁ ସାମିଲ ହୋଇଛନ୍ତି ଏଠି।
ନିହାତି ଭାବେ ସତ୍ୟଜିତ, ଯେଭଳି ଭାବେ କେରଳର ପ୍ରଳୟଙ୍କାରୀ ବନ୍ୟାରେ ଓଡ଼ିଶାର ଅଗ୍ନିଶମ ବିଭାଗ ଏକ ବଡ଼ ଭୂମିକା ନିଭାଇଥିଲା, ବର୍ତ୍ତମାନ ସମୟରେ ମେଘାଳୟରେ ଯେଉଁ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ଅଗ୍ନିଶମ ବାହିନୀ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।